ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଚାଲିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି 28ଟି ଜିଲ୍ଲାର, ଆମେ ସିଧାସଳଖ ଆଲୋଚନା କରିବା। ରାଜ୍ୟ ନିର୍ବାଚନ ଆୟୋଗର ସଚିବ ଆର୍ ଏନ୍ ସାହୁ ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଆଜି 28ଟି ଜିଲ୍ଲାର 162ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରେ ଆମର ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ପ୍ରାୟ 50,61,000ରୁ ଅଧିକା ଭୋଟର ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ବିଶେଷ କିଛି ଅସୁବିଧା ହେଇନାହିଁ। କେବଳ ଦୁଇ ତିନିଟି ଜାଗାରେ ବ୍ୟାଲେଟ୍ ପେପରର ଫୋଲ୍ଡିଂ ଯୋଗୁଁ ଯେଉଁ ଅସୁବିଧା ହେଇଛି, ସେଠି ହେଲ୍ଡଅପ୍ ହେଇଯାଇଛି ଇଲେକ୍ସନ୍।
କେଉଁ ଜାଗାରେ ସେଟା?
ଆମର ବେଗୁନିଆରେ ଗୋଟେ ହେଇଛି, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବି ଗୋଟେ ଜାଗାରେ ସେମିତି ପ୍ରୋବ୍ଲେମ୍ ହେଇଛି, ଯାଜପୁର ଜିଲ୍ଲାରେ ବି ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ନିର୍ବାଚନ ଚେଷ୍ଟା କରାହେଉଛି ସେଠି ପୁଣି କଣ୍ଟିନ୍ୟୁ କରିବା ପାଇଁ, ballot paper problem sort out କରି।
ଭୋଟିଂ ବିଳମ୍ବ ହେଇଛି?
ନାଇଁ, ବର୍ତ୍ତମାନ ପାଇଁ ସ୍ଥଗିତ ଅଛି, ଯେହେତୁ ବ୍ୟାଲେଟ୍ ପେପରରେ ଯେଉଁ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ସବୁ ଫୋଲ୍ଡିଂ ଥାନ୍ତି, ସେଇଟା ଟିକେ ରଙ୍ଗଲି ଫୋଲ୍ଡିଂ ହେଇଥିଲା, ସେଥିପାଇଁ ଲୋକମାନେ ଅବଜେକ୍ସନ୍ କରୁଛନ୍ତି। ଚେଷ୍ଟା କରାହେଉଛି, ଯଦି ସେଇଟା ହେଲା, ଦରକାର ପଡ଼ିଲେ ସେଇ ପର୍ଟିକୁଲାର ବ୍ୟାଲେଟ୍ଟାରେ ଇଲେକ୍ସନ୍ ନ କରି ଅନ୍ୟ ପୋଷ୍ଟଟା କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରାହେଉଛି।
ବର୍ତ୍ତମାନ କେତେ ପ୍ରତିଶତ ମତଦାନ ହେଇଛି?
ବର୍ତ୍ତମାନ ପ୍ରାୟ ଆମ ପାଖରେ ଯାହା ଖବର ଅଛି, 11ଟା ସୁଦ୍ଧା 45%ରୁ ଅଧିକା ଲୋକ ଭୋଟଦାନ ଦେଇସାରିଲେଣି ଏବଂ ଆମର ପଞ୍ଚାୟତ ଇଲେକ୍ସନରେ ଯାହା ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି, ଆଜି ଯେହେତୁ ପାଗ ଠିକ୍ଠାକ୍ ଅଛି, ଆମେ ଭାବୁଛୁ ବି ଅନ୍ୟ ଦିନ ପରି 70%ରୁ ଅଧିକା ଲୋକ ଭୋଟ ଦେବେ।
ପ୍ରଥମ ପର୍ଯ୍ୟାୟ ଦେଖିବା 71, ଦ୍ୱିତୀୟ ପର୍ଯ୍ୟାୟ 73, ତୃତୀୟ ପର୍ଯ୍ୟାୟ ମଧ୍ୟ 75। ଏ ଟ୍ରେଣ୍ଡ ବଢ଼ିବ କି? ଭୋଟରମାନେ ଆକୃଷ୍ଟ ହେଉଛନ୍ତି ଭୋଟ ଦେବା ପାଇଁ ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ?
ନାଇଁ, ପଞ୍ଚାୟତ ନିର୍ବାଚନରେ ସବୁ ପ୍ରକାର ଷ୍ଟେଜ୍ରେ ହିଁ 70%ରୁ ଅଧିକା ଭୋଟିଂ ହୁଏ। ଏବେ ଯାହା ଆମର ଟ୍ରେଣ୍ଡ ଅଛି, ଟ୍ରେଣ୍ଡ କଥା କିଛି ନାହିଁ, ତ ଆମେ ଆଶା କରୁଛୁ ବି ଏଇଟା ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ। 75%ରୁ ଅଧିକା ହେବ ନା ନାହିଁ ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିବ, କିନ୍ତୁ ଏମିତି ମୋର୍ ଦାନ୍ 70% ନିଶ୍ଚିନ୍ତ ହେବ ବୋଲି ଆଶା କରୁଛୁ।
ପୂର୍ବ ନିର୍ବାଚନରେ ଯେଉଁ ଭୋଟିଂରେ ମଧ୍ୟ ଦେଖିବା ଗଣ୍ଡଗୋଳ, ହିଂସା ଦେଖାଯାଇଥିଲା, ଏଥର କ'ଣ କିଛି ଅଛି, ସେମିତି କିଛି ଅପଡେଟ୍ ଆସିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଜି କୌଣସି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ପୋଲିଂ ଡିସରପ୍ସନ୍ ହେବାର କିଛି ଖବର ଆମ ପାଖରେ ନାହିଁ।
କାଉଣ୍ଟିଂ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ଗୋଟେରେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? କ'ଣ ଏଥର ଅଧିକ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି? ଗତଥର ମଧ୍ୟ କିଛି ଆଡ଼େ ଗଣ୍ଡଗୋଳ ହେଇଥିଲା, ପୋଲିଂ ବୁଥରେ ମଧ୍ୟ ଠିକ୍ ଭାବରେ ହେଇପାରିନଥିଲା କାଉଣ୍ଟିଂ।
ନାଇଁ, କାଉଣ୍ଟିଂ ବି ଆମର ଯାହା ଆଗରୁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ହିଁ କଣ୍ଟିନ୍ୟୁ କରୁଛି। ଆମର ଗୋଟେ ବେଳକୁ କାଉଣ୍ଟିଂ ଟେକଅପ୍ କରାଯିବ। ଯେଉଁଠି ପୋଲିଂ ସରିଯାଇଥିବ, ଯେଉଁ ଯେଉଁ ବୁଥରେ ସରିଯାଇଥିବ, ଆମର ଗୋଟେ ବେଳକୁ କାଉଣ୍ଟିଂ ସେଠି ଆରମ୍ଭ କରାଯିବ ଏବଂ ଆମେ ଆଶା କରୁଛୁ କାଉଣ୍ଟିଂ ଶାନ୍ତି ଶୃଙ୍ଖଳା ସହିତ ହେଇଯିବ।
ପଶ୍ଚିମ ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଦେଖିବା ମାଲକାନଗିରି, ସେଠି କେମିତି ଚାଲିଛି ପ୍ରକ୍ରିୟା କେମିତି?
ନାଇଁ, ମାଲକାନଗିରିରେ ଆଜି କାଲିମେଳା ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ର ଇଲେକ୍ସନ୍ ଅଛି ଏବଂ ଯାହା ଏପର୍ଯ୍ୟନ୍ତ ଖବର ଅଛି, ସେଠି କିଛି ଅସୁବିଧା ନାହିଁ। ସେଠି ଅଛି ପୋଲିଂ ପରସେଣ୍ଟେଜ ମଧ୍ୟ ଭଲ ଅଛି, ଆରାଉଣ୍ଡ 30%, 40% ପୋଲିଂ ହେଇଗଲାଣି ସେଠି।
ଦେଖିବା ଚଳିତ ନିର୍ବାଚନ ଗୋଟେ ବଡ଼ କଥା, ଦେଖିବା ବିଭିନ୍ନ ହିଂସା ଘଟୁଛି, ପୋଲିଂ ବୁଥରେ ମଧ୍ୟ ହିଂସା ଘଟୁଛି। ଏଥର ଚଳିତ ବର୍ଷ କେତେ ଠିକ୍ ଭାବରେ ଯେଉଁ ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ହେବା କଥା, ସେଇଟା ହେଇଛି ନା ନାହିଁ ଭାବୁଛନ୍ତି?
ନାଇଁ, ପୋଲିଂ ବୁଥରେ ହିଂସା କମିଯାଇଛି। ଆପଣମାନେ ମାର୍କ କରିଥିବେ, ଯେହେତୁ ଆମର ଯେଉଁ CCTV ଏବଂ ଭିଡ଼ିଓଗ୍ରାଫି ପ୍ରୋଭିଜନ୍ ରଖିଛୁ, ପୋଲିଂ ବୁଥରେ ଯେଉଁ ପରିମାଣରେ ହିଂସା ହେଉଥିଲା ଆଗରୁ 2012 ଇଲେକ୍ସନ୍ ବି ଆପଣ ଦେଖିବେ, ଏ ବର୍ଷ ବହୁତ କମିଯାଇଛି। ଆମର କିଛି ଡିଷ୍ଟର୍ବାନ୍ସ ହେଉଛି ଯେତେବେଳେ ପୋଲିଂ ପାର୍ଟି ଫେରିଲା ବେଳେ ଡିଷ୍ଟର୍ବାନ୍ସ ହେଉଥିଲା। ଆମେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦେଇଥିଲୁ, ଯେଉଁଟାକି ବି ଡିଷ୍ଟ୍ରିକ୍ଟରେ ଫଲୋ କରାଯାଉଛି। ଆପଣ ଦେଖୁଛନ୍ତି, ପ୍ରଥମ ପେଜ୍ ଅନୱାର୍ଡ଼ସ୍ ଆସ୍ତେ ଆସ୍ତେ ଏ ଜିନିଷଟା କମି କମି ଯାଉଛି।
ଦେଖିବା କିନ୍ତୁ ନିର୍ବାଚନ ଆୟୋଗ ମଧ୍ୟ ଚିଠି ଲେଖିଥିଲେ, ଜିଲ୍ଲାପାଳଙ୍କୁ ଲେଖିଥିଲେ, ଏସ୍ପିଙ୍କୁ ଲେଖିଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଏ ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ କରିଛି ନା ଠିକ୍ ଭାବରେ ରୂପାୟନ କରିଛି କି ନାହିଁ?
ଆମର ପୋଲିଂ ପାର୍ଟି ଫେରିବା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଆମେ ଦେଇଥିଲୁ, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଇଥିଲୁ, ଜିଲ୍ଲା ପ୍ରଶାସନ ତରଫରୁ ସେମିତି ଫଲୋ କରାଯାଇଛି ନିଶ୍ଚିନ୍ତ, କାହିଁକିନା ଆମର ଗ୍ରାଜୁଆଲି ଏଇଟା ରିଡ୍ୟୁସ୍ କରିକରି ଯାଉଛି। କେବଳ ଆପଣ ଯାହା ପଚାରିବା କଥା ହେଉଛି, ଯେଉଁ ପୋଷ୍ଟ ପୋଲ୍ ଭାଓଲେନ୍ସ ହେଉଛି, ବହୁତ ଗୁଡ଼ିଏ ଜାଗାରେ ହେଉଛି, ପୋଷ୍ଟ ପୋଲ୍ ଭାଓଲେନ୍ସ ହେଉଛି, ନିର୍ବାଚନ କମିଶନ ବି ସେଥିପ୍ରତି ଦୃଷ୍ଟି ରଖିଛନ୍ତି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ା କେତେ ଦୂର କମେଇ ପାରିବ, କେତେ ଦୂର ପ୍ରିଭେଣ୍ଟ କରାଯାଇପାରିବ, କିନ୍ତୁ ଆଡିକୁଏଟ୍ ଷ୍ଟେପ୍ ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।
ବିଭିନ୍ନ ଦଳ ମଧ୍ୟ ନିର୍ବାଚନ କମିଶନ ପାଖରେ ଫେରାଦ ହେଉଛନ୍ତି ଏବଂ ରାଜନୈତିକ ଦଳ ଆକ୍ରୋଶ କରୁଛନ୍ତି, ଆକ୍ରମଣ ପ୍ରତି ଆକ୍ରମଣ ହେଉଛି ମଧ୍ୟ। କେନ୍ଦ୍ରମନ୍ତ୍ରୀ ଗତକାଲି ମଧ୍ୟ ନିର୍ବାଚନ ଆୟୋଗକୁ ଭେଟିଥିଲେ। କ'ଣ ଏଥର କାହିଁକି ଚଳିତ ବର୍ଷ ଅଧିକ ହିଂସା ହେଉଛି ନିର୍ବାଚନରେ? ଠିକ୍ ଭାବରେ ତାକୁ ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରାଯାଇ ପାରୁନି କି?
ନାଇଁ, ଚଳିତ ବର୍ଷ ଅଧିକା ମୋ ନିର୍ବାଚନରେ ଯେଉଁ ହିଂସା ହେଉଛି, ସେଇଟା ଗୋଟେ ନିଶ୍ଚିତ ଭାବରେ ଅନୁଚିତ କଥା, ଏଇଟା ବିଲକୁଲ ସ୍ୱାଗତଯୋଗ୍ୟ ଜିନିଷ ନୁହଁ। କିନ୍ତୁ ନିର୍ବାଚନ ପ୍ରକ୍ରିୟା ସମୟରେ ଯେହେତୁ ଏସବୁ ଡିଷ୍ଟର୍ବାନ୍ସ ହେଉଛି, ହିଂସାକାଣ୍ଡ ଘଟୁଛି, ଏଇଟା ନିର୍ବାଚନର ଗୋଟେ ଆଫ୍ଟରମାଥ୍ ବୋଲି କୁହାଯାଇପାରେ। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି, ବହୁତ ପରିମାଣକୁ କମାଇବା ପାଇଁ ଚେଷ୍ଟା କରାଯାଉଛି।
କହିପାରିବା ଆଜି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି ଯେଉଁ 28ଟା ଜିଲ୍ଲାରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳତା ଅଛି, କିନ୍ତୁ ଯେହେତୁ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ବର୍ତ୍ତମାନ କଥା ହେଉଛି, ନିର୍ବାଚନ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି ବହୁତ ଗୁଡ଼ିଏ ଜାଗାରେ, 11ଟା ବାଜିଛି ବର୍ତ୍ତମାନ, ତାପରେ ବି ନିର୍ବାଚନ କଣ୍ଟିନ୍ୟୁ କରିବ ଏବଂ 12ଟା ପରେ ବି ଯେଉଁମାନେ ଥିବେ, ଭୋଟରମାନେ କ୍ୟାମ୍ପସ୍ ଭିତରେ ଥିବେ, ସେମାନେ ଭୋଟ ଦେବେ। ପୋଲିଂ ପାର୍ଟି ଯେତେବେଳେ ବ୍ଲକ ହେଡ଼କ୍ୱାର୍ଟର ଆସି ପହଞ୍ଚିଲା, ସେତେବେଳେ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ବୋଲି ଆଜି ଦିନରେ ବୋଲି ଆମେ ଜାଣିବା। ତେଣୁ ପୋଲିଂ ପାର୍ଟି ସେଫଲି ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସିଧାସଳଖ କଥା ହେଉଥିଲେ ନିର୍ବାଚନ ଆୟୋଗ ସଚିବ, ଯାହା କହୁଥିଲେ ବର୍ତ୍ତମାନ 40%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି 28ଟି ଜିଲ୍ଲାରେ ଏବଂ ଆକଳନ କରାଯାଉଛି ଆଜି ମଧ୍ୟ 70ରୁ ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।